ନମସ୍କାର ଦର୍ଶକ ବନ୍ଧୁ, ଜୟ ଶିବ ଶମ୍ଭୁ। ଆଜିର ଏକ ଅନୁଚିନ୍ତା। ଆଜିକାଲି ଦେଖୁଥିବେ, ବାପା ଆଉ ପୁଅ ଯେତେବେଳେ ପର୍ଯ୍ୟନ୍ତ ବାହା ନ ହେଇଛି, ବାପ ପୁଅ ସାଙ୍ଗରେ ରହୁଛନ୍ତି। ଆଉ ଯେତେବେଳେ ପୁଅ ବାହା ହେଇଯାଉଛି, ଫାଷ୍ଟ ବର୍ଷେ କଣ ଭଲରେ ଚଳୁଛନ୍ତି ବାପା ମା, ଆଉ ପୁଅ ବି ସାଙ୍ଗରେ ଭଲରେ ଚଳୁଛି। ବୋହୂ ଆସିଲେ ବି, ନୂଆ ବୋହୂ ଆସିଲେ ବି ସେ ଭଲରେ ଚଳୁଛି। କ'ଣ ହେଉଛି ତାଙ୍କର ତାପରେ? ଗୋଟିକିଆ ପୁଅ ହେଲେ ବି ସେ ବାପା ମା ମାନଙ୍କୁ ଅଲଗା କରିଦେଇକି ତା ସ୍ତ୍ରୀ ସାଙ୍ଗରେ ସେ ରହୁଛି। ଆରେ, ଏମିତି କ'ଣ ପାଇଁ କରୁଛନ୍ତି? ଆରେ, ବାପା ମା ହେଲେ ଚଳନ୍ତି ଠାକୁର, ତାଙ୍କୁ ନେଇକି ସାଙ୍ଗରେ ଚଳ। ତମର ବି ଦିନେ ନା ଦିନେ ଗୋଟେ ପୁଅ ଦେବେ। ତମେ ଯେମିତି କର୍ମ କରିଥିବ, ସେମିତି ଫଳ ପାଇବ। ତମେ ଯଦି ଆଜି ବାପା ମାଆଙ୍କୁ ଭିନ୍ନ କରିଦେଇଥିବ, ତମକୁ ଭଗବାନ ଗୋଟେ ପୁଅ ଦେବେ, ତମକୁ ବି ସିଏ ବି ଭିନ୍ନ ବି କରିଦେବ। ତମେ ଯେତେବେଳେ କ'ଣ କରିବ? ତମେ ଯେତେବେଳେ ଭାବିବ, ଏ ସେତେବେଳେ ମୁଁ କାହିଁକି ମୋ ବାପା ମା ମାନଙ୍କୁ ଭିନ୍ନ କରିଦେଉଛି ନା ଆଜି ମୋ ପୁଅ ମୋତେ ବି ଭିନ୍ନ କରିଦେଉଛି। ଆରେ, ସେ ଯୁଗରେ ଥିଲେ ଶ୍ରବଣ କୁମାର, ତାଙ୍କ ବାପା ମା ଅନ୍ଧ ଥିଲେ, ଟୋଟାଲ ଦେଖିପାରନ୍ତିନି। ତଥାପି ଶ୍ରବଣ କୁମାର କେତେ ପରିଶ୍ରମ କରି ତାଙ୍କ ବାପା ମା ମାନଙ୍କୁ ସେବା କରୁଥିଲା। ନିଜେ ରୋଷେଇ କରିକି ଦେଉଥିଲା, ଗୋଡ଼ ହାତ ମୋଡ଼ି ଦେଉଥିଲା, ବାପା ମାଙ୍କର ଯତ୍ନ ରଖୁଥିଲା। ଆଉ ଆଜିକାଲି ତମେମାନେ ଏମିତି କ'ଣ ପାଇଁ ହେଉଛ? ଆରେ, କିଛି ନ କରିପାରିଲେ ବାପା ମା ମାନଙ୍କୁ ସାଙ୍ଗ ରଖ। ସ୍ତ୍ରୀ ଯଦି କହୁଛି ପଳେଇବ, ସେ ପଳଉ। ଆରେ, ବାପା ମା ହେଲେ ପା ଚଳନ୍ତି ଠାକୁର। ତାଙ୍କୁ ଯଦି ତମେ ପର କରିଦେବ, ଭଗବାନ ଉପରେ ଅଛନ୍ତି, ସେ ତମକୁ ଦେଖିବେ। କଥାରେ ଅଛି, ଯେମିତି କର୍ମକୁ ସେମିତି ଫଳ। କର୍ମ କରିଚାଲ, ଫଳ ତ ଭଗବାନ ଉପରେ ଅଛନ୍ତି। ଭଗବାନ ଜୟ ଶିବ ଶମ୍ଭୁ ଦେବେ। ଜୟ ଶିବ ଶମ୍ଭୁ, ରଖୁଛି।